ସଖୀମାନେ, ସଖୀ ଦୀପିକା, ଆଲୋ ସଖୀ ରୋଜି, ସଖୀ ରୋଜା, ଆଲୋ ସଖୀ ମାଳତୀ। ଏ ଦେଖ ଲୋ ବଇଲା, ସେଇ ପୂର୍ଣ୍ଣିମାର ଚାନ୍ଦକୁ ଦେଖ। ସେ ପୋଖରୀର କଇଁକୁ ଦେଖି କେମିତି ଖିଲି ଖିଲି ହୋଇ ହସି ଉଠୁଛି। ଏ ବଇଲା, ଆଉ ସେଇ ଖିଲି ଖିଲି ହସି ଉଠୁଥିବା ଜହ୍ନକୁ ଦେଖି ମୋ ମନ ହେଉଛି କିଛି ଗାଇବାକୁ, ଆହୁରି ନାଚିବାକୁ। ହଲୋ ସଖୀ, ଏ ବୋଇଲ, ଶୁଣିବ ତ? ଆଲେ ସଖୀ, ଚାନ୍ଦ ହସୁଅଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି। ଚାନ୍ଦ ହସୁଅଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି। ଚାନ୍ଦ ବି ହସୁଛି ଖିଲି ଖିଲି, ତାରା ବି ହସୁଛି ଖିଲି ଖିଲି। ଦେଖି ମୋର ଯୌବନ ହସି ଦିଏ ଏ ଫଗୁଣ। ଦେଖି ମୋର ଯୌବନ ହସି ଦିଏ ଏ ଫଗୁଣ। ମନ ମୋରା, ମନ ମୋରା ଛନ ଛନ ହୋଇଗଲା। ବୟସଟା ମତେ 17 ଛୁଇଁଲା, ବୟସଟା ମତେ 17 ଛୁଇଁଲା। ଆଲେ ସଖୀ।
ହ୍ୟାଲୋ।
ମଧୁପୁର ରାଇଜର ମୁଁ ଅଟେ ରାଜକୁମାରୀ, ମଧୁସ୍ମିତା ନାମ ମୋର, ରୂପରେ ଭାରି ସୁନ୍ଦରୀ। ନୀଲି ନୀଲି ଆଖି ତାର, ଆଖିରେ ଚୋରା ଚାହାଣୀ, ମିଠା ମିଠା କଥା ତାର, କଥାରେ କେତେ ମହାନି। ହସ ତାର ପ୍ରେମ ଭରା, ଝରି ପଡ଼େ ମୋତି ହୀରା। ହସ ତାର ପ୍ରେମ ଭରା, ଝରି ପଡ଼େ ମୋତି ହୀରା। ଫୁଲ ପରି, ଫୁଲ ପରି ସିଏ ଫୁଟି ମହକିଲା। ବୟସଟା ମତେ 17 ଛୁଇଁଲା, ବୟସଟା ମତେ 17 ଛୁଇଁଲା।
ଆରେ ସଖୀ।
ମଜିଟାକେ ମକେ ଲାଭ।
ସତରେ ବଉଲା?
ମା କାଲକା କଣିମାଝି, ଜୟ କଲା ଗୋବିନ୍ଦ, ରାତି ସାରା ନେଇ ପଡ଼େ ନିଦ। କାଉଲାର ମୌରିଆ, ରୁଦ୍ର ବେସରା, ରଞ୍ଜିତ ବେସରା 20 ଟଙ୍କା ପୁରସ୍କାର କରିଛନ୍, ମଜିଟାକେ ମକେ ଲାଭ।
ଆଲେ ସଖୀ, ସତରେ ଲୋ ବଉଲା, ତୁମେ ଚାରି ଭଉଣୀ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ଇ ମା, ଇ ମା, ଇ ମା। ଆଲୋ ଏ ଅପା।
ହଁ।
ତମେ ବି ନା ସେ ଆକାଶଠାରୁ ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ସତରେ?
ହଁ।
ଆଲେ ବଉଲା।
ହ୍ୟାଲୋ।
ମୁଁ କଣ କହୁଥିଲି କି?
କଣ ଲୋ?
ଆରେ, ତୁମେ ଯେତେବେଳେ ମୋ ଛୁଆ ଦିନର ସାଙ୍ଗସାଥି ହେଇଛ, କଣ ତୁମେ ମାନେ ମତେ କିଛି କହିବନି?
ହଁ। ଆଲୋ ଏ ବକି।
ହଁ।
କହିବୁ ଲୋ, କହିବୁ।
ତାହେଲେ କୁହ ଲୋ ସଖୀ।
ହେଲେ ଭଉଣୀ।
ହ୍ୟାଲୋ।
କହିଦବା କି ଲୋ?
ହ୍ୟାଲୋ।
ହେଲେ ଏ ଅପା।
ହଁ ସଖୀ।
ସେଇ କଥାରେ ନାଇଁ କି ମା?
ଆରେ କଣ?
ଏ ଅପା।
ହଁ।
ଏ ସୁଲ ବୟସୀ ଯୁବା ଧାଙ୍ଗରି ଏ ମଲି ମକର। ସୁଲ ବୟସୀ ଯୁବା ଧାଙ୍ଗରି ଏ ମଲି ମକର। ଏ ଯୁବନା ପିଲା ଦେଖି ନାଇଁ ହେବ ହରବର।
ଆଲେ ପାଗଲି ମାନେ, ଆରେ ସବୁ କଣ କହୁଛ?
ଏ।
ହଁ।
ଜାଣିଛ ଲୋ?
କଣ?
ଏ ଅପା।
ହଁ।
ଆଉ ଟିକେ ଅଛି ଲୋ। ଏ, ସେଇ କଥା ଶୁଣିଲେ ତମେ ବୁଝିଯିବ ଲୋ।
ତାହେଲେ କୁହ ଲୋ ସଖୀ।
ତାହେଲେ କହିଦେବି।
ହଁ, ହଁ।
ଆରେ ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ। ଆଲୋ ଏ ସୁନ୍ଦରୀ।
ହଁ।
ଦିନ ବେଲିଆ ସପନ ଦେଖା କାଏଁ ଯେ ଲାଜେଇ।
ପାଗଳି।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖା କାଏଁ ଯେ ଲାଜେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖା କାଏଁ ଯେ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, ପାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, ପାଠାନେ ମନକେ ଦେଇଛ ବିକି। ତତେ ପାଇଲା ପରେ ଚାଲିଯିବ ଦୂରେ, ତତେ ପାଇଲା ପରେ ଚାଲିଯିବ ଦୂରେ, ଆମକୁ ଛାଡ଼ି ଯେ ମାମଣି ଯିବ ପଲେଇ ଲୋ। ଏ ଅପା।
ହଁ।
ସତରେ ଛାଡ଼ିକି ଯିବନି?
ନାଲେ ସଖୀ।
ହେଲେ ଏ ଅପା।
ହଁ ସଖୀ।
ତୁ ଦେଲ କାହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୋ ବିହା କରେଇ। ତୁ ଦେଲ କାହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୋ ବିହା କରେଇ।
ଆଲେ ବୋଲ।
ହ୍ୟାଲୋ।
ଆରେ ସବୁ କଣ କହୁଛ? ଆରେ ସତରେ ମୁଁ କିଛି ବୁଝିପାରୁନି।
ଆଲେ।
ହଁ।
ଜାଣିଛ ଅପା?
କଣ?
ଆମେ ତ ତମ ବୟସର କଥା କହୁଛୁ ଲୋ।
ବୟସର କଥା?
ହଁ।
ହେଲେ ସଖୀ।
ହ୍ୟାଲୋ।
ହେଲେ ମତେ ବୁଝି ହେଲା ପରି କୁହ।
ଏ ଅପା।
ହଁ।
ସତରେ କଣ ବୁଝିପାରୁନ?
ସତରେ ସଖୀ, ମୁଁ ଜମାରୁ କିଛି ବୁଝିପାରୁନି।
ଧେତ୍ ବୋକି। ଏ।
ହଁ।
ତାହେଲେ ଆଗକୁ ଶୁଣ ଲୋ।
ଆଗକୁ ଅଛି?
ହଁ।
ତାହେଲେ ଠିକ ଅଛି ସଖୀ, ଏଥରକ ମୁଁ ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କରିବି।
ତାହେଲେ ଠିକ ଅଛି ଲୋ, ମନ
ତାହେଲେ କୁହ।
ଏ ହାୟ ରେ ମୋ ସୁନ୍ଦରୀ ଜେମା,
ମନକେ ନାଇଁ କରଉନା, ଖୋଜି ଆନି ଦେ ମୋ ରସିଆ, ଦୁଇ ଦିନ ଦମ ଧରିଥା। ହାୟ ରେ ମୋ ସୁନ୍ଦରୀ ଜେମା, ମନକେ ନାଇଁ କରଉନା, ଖୋଜି ଆନି ଦେ ମୋ ରସିଆ, ଦୁଇ ଦିନ ଦମ ଧରିଥା। ଜଣା ପଡୁଛେ ଲୋ ଚେହେରା ଦେଖି, ପାଖନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, ପାଖନେ ମନକେ ଦେଇଛ ବିକି। ତତେ ପାଇଲା ପରେ ଛାଡ଼ି ଯିବୁ ଦୂରେ, ତତେ ପାଇଲା ପରେ ଛାଡ଼ି ଯିବୁ ଦୂରେ, ଆମକୁ ଛାଡ଼ି ଜେମା ମରି ଯିବ ପଲାଇ ଲୋ। ଆଲୋ ଏ ଅପା, ଏ ଯାଇ ବୁଝିଲ ନା ନାଇଁ ମା?
ଆଲେ ସଖୀ।
ହଁ।
ଟିକେ ଟିକେ ବୁଝିଲି।
ହେଲେ ଏ ଅପା।
ହଁ।
ଆଗକୁ ଶୁଣିଲେ ନା ଆପେ ଆପେ ସବୁ କଥା ବୁଝିଯିବ ଲୋ।
ତାହେଲେ କୁହ।
ହେଲେ ଏ ଅପା।
ହଁ।
ତୁ ଦେ ଲୋ କହି ମୋ ସୁନା କହ୍ନେଇ, ସେଟିଂ କରି ଦେ ମୋ ବିହା କରେଇ। ତୁ ଦେ ଲୋ କହି ମୋ ସୁନା କହ୍ନେଇ, ସେଟିଂ କରି ଦେ ମୋ ବିହା କରେଇ।
ଆଲେ ସଖୀମାନେ। ସତରେ ତୁମେମାନେ ଯାହା କହିଲ ମୋ ମନକୁ ଛୁଇଁଗଲା।
ସତରେ ଲୋ?
ଆଲେ ସଖୀ।
ହଁ।
ତୁମେମାନେ ମୋ ମନ କଥା କହିଦେଲ।
ହ୍ୟାଲୋ।
ଆଲେ ବୋଇଲ।
ହଁ ଲୋ ଅପା।
ଯେତେବେଳେ ତୁମେମାନେ ମୋ ଛୁଆ ଦିନର ସାଙ୍ଗସାଥି ହେଇଛ, ତୁମେମାନେ ମୋ ମନ କଥା ଜାଣିବନି ତ ଆଉ କିଏ ଜାଣିବ?
ହଁ। ସତରେ।
ହେଲେ ସଖୀ, ମୁଁ ମଧ୍ୟ ମୋ ମନ କଥା ତୁମ ସମସ୍ତଙ୍କୁ ଖୋଲିକି କହିବାକୁ ଚାହୁଁଛି।
ସତରେ ଲୋ?
ହଁ, ହଁ।
ହେଲେ ଅପା।
ହଁ।
ବିଳମ୍ବ ନ କରି ଶୀଘ୍ର ଶୀଘ୍ର କହିଦିଅ ଲୋ।
ତାହେଲେ ଶୁଣ ଲୋ ସଖୀ।
ତାହେଲେ କୁହ ଲୋ।
ଏ ସଖୀ।
ହଁ।
ମନ ଜାନୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ଆଲେ ସଖୀ, ମନ ଜାନୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ମନ ଜାନୁଛେ ମନର କଥା ନାଇଁ ପାରେ କହି। ଇ ଫଗୁଣ ଆସି ମୋର ଦେହେ ଗଲା ଛୁଇଁ। ସତେ ଲାଜେ ଲାଜେ ସରିଗଲି।
ବୋଉଲୋ। ଆରେ ବାବା, ଥାଉ ଥାଉ, ଆମମାନଙ୍କୁ ଏଠାରେ ନାଚ ଗୀତ କରୁ କରୁ ଅନେକ ସମୟ ଅତିବାହିତ ହେଇଗଲାଣି।
ହଲୋ।
ତାହେଲେ ବୋଉଲୋ, ଚାଲ ଆମେ ଏଠାରୁ ଶୀଘ୍ର ଯାଇ ସେଇ ପ୍ରଭୁ ମହାଦେବଙ୍କ ମନ୍ଦିରକୁ ଯିବା ଆଶୀର୍ବାଦ ପାଇବା ପାଇଁ।
ଠିକ ଅଛି ଲୋ।
ତାହେଲେ ଯିବା ଲୋ ସାକ୍ଷୀ।
ହେଲେ ଅପା।
ହଁ।
ଶୀଘ୍ର ଶୀଘ୍ର ଚାଲିଯିବା ମା।
ତାହେଲେ ଯିବା।
ଚାଲ ଲୋ।